20 ଅକ୍ଟୋବର 22 ଗୁରୁବାର। ଅର୍ଚନା, ଲାଞ୍ଜିଗଡ଼ରୁ ରାଜଧାନୀ। ଅତ୍ୟନ୍ତ କରୁଣ ସେ ଇତିହାସ। ଲାଞ୍ଜିଗଡ଼ଠାରେ କାରଖାନା ପାଇଁ ବେଦାନ୍ତ କମ୍ପାନୀ ସ୍ୱାର୍ଥରେ ଆରମ୍ଭ ହୁଏ ଜବରଦସ୍ତ ଜମି ଦଖଲ। ଏହା ବିରୁଦ୍ଧରେ ଲଢ଼େଇର ନେତୃତ୍ୱ ନିଅନ୍ତି କେନ୍ଦୁଗୁଡ଼ା ଗାଁର ସୁରେନ୍ଦ୍ର ନାଗ। ଆନ୍ଦୋଳନ ଉପରେ କମ୍ପାନୀ ଓ ସରକାରଙ୍କ ସମସ୍ତ ଚାପ ଓ ପ୍ରଲୋଭନ ହୋଇପଡ଼େ ଅକାମୀ। ସମସ୍ତ ଉଦ୍ୟମ ପଣ୍ଡ ପରେ ଆରମ୍ଭ ହୁଏ ଆକ୍ରମଣ। ସୁରେନ୍ଦ୍ରଙ୍କର କୁନି ଝିଅ ଦୁଷ୍କର୍ମର ଶିକାର ହୁଏ। ଥାନାରେ ଏତଲା ବି କିଛି କାମ କରେନି। ପରିଶେଷରେ ସୁରେନ୍ଦ୍ର ନାଗଙ୍କ ପରିବାର ଲୋକ ଲଜ୍ଜା ହେତୁ ଗାଁ ଛାଡ଼ନ୍ତି। 2008 ମସିହାରେ ଘଟିତ ଏହି ଭୟଙ୍କର ଘଟଣାର କୋମଳମତୀ ଶିଶୁ ହେଉଛି ଆଜିର ଚର୍ଚ୍ଚିତ ଅର୍ଚନା ନାଗ। ଭୁବନେଶ୍ୱରରେ ଗୋଟିଏ ବଙ୍ଗଳା, କେତୋଟି ଅତି ଦାମୀ ଗାଡ଼ି, ଇମ୍ପୋର୍ଟେଡ୍ କୁକୁର, ଫଟୋସପ୍, ଗ୍ରାଫିକ୍ସ କଳାରେ ଦୁଇଟି ଏତଲାକୁ ଭିତ୍ତି କରି ଚାଲିଛି ଅର୍ଚନା କାହାଣୀର ମେଡ଼ିଆ ଟ୍ରାଏଲ୍। ଗୋଟିଏ ଏତଲା ଅର୍ଚନାଙ୍କ ବିରୁଦ୍ଧରେ, କିନ୍ତୁ 2020 ମସିହାରେ ନିଜେ ଅର୍ଚନା କ୍ୟାପିଟାଲ ଥାନାରେ ଦେଇଥିବା ଏତଲାର ଅନୁସନ୍ଧାନ ଗଲା କୁଆଡ଼େ? ଅଭିଯୋଗ ଅନୁସାରେ ଦଳୀୟ ଟିକଟ ଦେବା କଥା କହି ସେ ବେଳର ବିଜେପି ସଭାପତି କନକବର୍ଦ୍ଧନ ସିଂହଦେଓ ତାଙ୍କୁ ବ୍ଲାକମେଲ କରିଥିଲେ। କିଛି ଅଶ୍ଳୀଳ ଫଟୋ ରଖି ହତ୍ୟା ଧମକ ଦେଉଥିଲେ। ଆଜି ଅର୍ଚନା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବିଜେପି ଦଳ ଏ ଏତଲା ପରେ କ'ଣ ଭୂମିକା ନେଇଥିଲା? ଯେଉଁ ଦାମୀ ସମ୍ପତ୍ତିର ଲମ୍ବା ତାଲିକା ମିଡିଆ ଓ ପୋଲିସ ଦେଉଛି, ତାର ଦାତା କିଏ? ଆସିଲା କୋଉଠୁ? ଅର୍ଚନା ଓ ତାଙ୍କ କଥିତ ରୂପ ସାମ୍ରାଜ୍ୟର ନିରୋଳା ସାନ୍ନିଧ୍ୟ ଲାଭ କରିଥିବା କୁବେରଙ୍କ ନାଁ ପ୍ରକାଶ କରି ସେମାନଙ୍କୁ ବି ଗିରଫ କରି ସେମାନେ ଖର୍ଚ୍ଚ କରିଥିବା ଟଙ୍କାର ଉତ୍ସ ଘୋଷଣା ହେଉ। ମେଡ଼ିଆ ଏବଂ ବିଶେଷ କରି ସୋସିଆଲ ମିଡ଼ିଆ ଏଭଳି ପ୍ରଚାର କରୁଛି, ସତେ ଯେମିତି ଅର୍ଚନା ହିଁ ଏଭଳି କାଣ୍ଡର ପ୍ରଥମ ଓ ଶେଷ ନାୟିକା। ଅର୍ଚନାଙ୍କୁ ଛାଡ଼ି ରାଜଧାନୀର ସମସ୍ତ ନଭଶ୍ଚୁମ୍ବୀ ଅଟ୍ଟାଳିକାଗୁଡ଼ିକ ଝାଳବୁହା ଧଳାଟଙ୍କାର ପ୍ରତୀକ। ବେଦାନ୍ତ କମ୍ପାନୀରୁ ଆରମ୍ଭ କରି କନକବର୍ଦ୍ଧନ ଓ ପ୍ରଯୋଜକ ଅକ୍ଷୟ ପରିଜା ଓ ଅନ୍ୟ ଅଜଣା ମହାନ ବ୍ୟକ୍ତିଙ୍କ କାଣ୍ଡର ତୁରନ୍ତ ପର୍ଦ୍ଦା ଉଠୁ। ମେଡ଼ିଆ ପ୍ରାୟୋଜିତ ଅଦାଲତ ବନ୍ଦ ହେଉ।